କଳାହାଣ୍ଡି ଜିଲ୍ଲା ଏମରାମପୁର ସ୍ଥିତ ଶ୍ରୀରାମକୃଷ୍ଣ ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ଶ୍ରୀମଦ ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜଙ୍କ ମହାପ୍ରୟାଣ ମହୋତ୍ସବ ଆଜି ସାରା ଦିବସ ବ୍ୟାପୀ ମହାସମାରୋହରେ ଆଶ୍ରମର ସମ୍ପାଦକ ଶ୍ରୀମଦ ସ୍ୱାମୀ ଶାସ୍ତ୍ରାବିନନ୍ଦଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତରଫରୁ ହେମନ୍ତ ସାହୁଙ୍କ ମଞ୍ଚ ପରିଚାଳନାରେ ଏକ ଭଜନ ସମାରୋହ ଆୟୋଜିତ ହୋଇଥିଲା। ଏଠାରେ କଣ୍ଠଶିଳ୍ପୀ ସୁଶାନ୍ତ କୁମାର ଦୁବେ, ସରସ୍ୱତୀ ଦାସ, ଅବିନାଶ ଶତପଥୀ, ଦିଲୀପ କୁମାର ତ୍ରିପାଠୀ, ଧୀରେନ୍ଦ୍ର ମହାନ୍ତି ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଏହାପରେ ମୋଟଗଣ୍ଡା ଆଶ୍ରମ ପରିସରରେ ଏକ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବୈରାଗ୍ୟାନନ୍ଦଜୀ ମହାରାଜଙ୍କ ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଆର୍ଯ୍ୟକୁମାରୀ ଜ୍ଞାନେନ୍ଦ୍ର, ସ୍ୱାମୀ ରାମେଶ୍ୱର ନନ୍ଦଜୀ ମହାରାଜ, ସ୍ୱାମୀ ବଳଦେବାନନ୍ଦ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଶ୍ରମ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ଏକ ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ଉନ୍ମୋଚିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଆଶ୍ରମର ଅନ୍ତେବାସୀ, କର୍ମଚାରୀ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। କଳାହାଣ୍ଡି ଏମରାମପୁରରୁ ପ୍ରଶାନ୍ତ ସାମନ୍ତରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।